ଷ୍ଟେଜ୍ ଫାଇନାଲି ଧୀରେ ଧୀରେ ରେଡ଼ି ହେଇଗଲାଣି, ଖୁବ୍ ସୁନ୍ଦର ବ୍ୟାନର ଲାଗିଛି। ପୁରା ପରଫେକ୍ଟ ଝିଅ। ଏଇଠି ତ ଆମର ବଡ଼ ଭାଇ ଆଜି ଗୋଟେ ବହୁତ ବଢ଼ିଆ ରୋଲ୍।
ସଙ୍ଗାତ, ମତେ ବି ଭାରି ଭୋକ ହେଲାଣି। ଆର ପଟକୁ ଯାଇ ଖାଇଦେଇ ଆସୁଛି, ତମେ ଦି ଜଣ।
କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ବ୍ଲଗ୍କୁ ବିନା ସ୍କିପ୍ କରି ଦେଖି ଚାଲନ୍ତୁ, କାହିଁକି ନା ଆଜିର ଭିଡ଼ିଓ ବହୁତ ସାରା ମସ୍ତି ଭରା ହେବ, କାହିଁକିନା ଆମ ଗାଁ ଡ୍ରାମା ଆଜି। ସେଥିପାଇଁ ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ। ଜଲ୍ଦି ଜଲ୍ଦି ଖାଇନେବା, ବହୁତ ସାରା ଟିଫିନ୍ ଆସିଛି। ତାପରେ ଆପଣମାନଙ୍କୁ ଯାଇ ପୁରା ଡ୍ରାମା ଷ୍ଟେଜ୍ ପାଖରେ ଭେଟୁଛି, କାରଣ ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ମେଲୋଡ଼ି ଆରମ୍ଭ ହେଇଯାଇଛି ବର୍ତ୍ତମାନ ପାଇଁ। ବଢ଼ିଆ ସେ ଆରମ୍ଭ ହେଉଛି। ଦେଖନ୍ତୁ କେତେ ସାରା ଦର୍ଶକମାନେ ହେଇଛନ୍ତି, ଅଡ଼ିଏନ୍ସ। ସୁନ୍ଦର ଭାବରେ ଆରମ୍ଭ ହେଇଛି। ଚାଲନ୍ତୁ ଗ୍ରୀନ୍ ରୁମ୍କୁ ଯିବା। ତ ଫାଇନାଲି ଆସି ଆମ ଗ୍ରୀନ୍ ରୁମ୍ରେ ପହଞ୍ଚି ଯାଇଛୁ। ପ୍ରାୟତଃ ସମସ୍ତେ ମେକଅପ୍ ନେଇ ରେଡ଼ି ହେଇସାରିଲେଣି। ଆଉ ଏଇ ସାମ୍ନାରେ
ଲାଇଟ୍ ଚାଲିଛି ତ?
ହଁ, ଆମ ବଡ଼ ଭାଇ, ଆମ ମିଠୁ ଭାଇ ବର୍ତ୍ତମାନ ପୁରା ତାଙ୍କ ଗେଟଅପ୍ ରେଡ଼ି। ଭାଇ, ଆଜି କୋଉ ରୋଲ୍ରେ ପ୍ଲେ କରୁଛ?
ମୁଁ ଆଜ୍ଞା ଗୋଟେ ଢୋଲିଆ ରୋଲ କରୁଛି, ବଡ଼ ଭାଇ ରୋଲ ଢୋଲିଆ। ହଁ, ଲାଇଫରେ ସବୁ କିଛି ସାକ୍ରିଫାଇସ୍ କରିକିରି ସାନ ଭାଇମାନଙ୍କୁ ମଣିଷ କରିଛି, କିନ୍ତୁ ସେମାନେ ମୋତେ ବିଟ୍ରେ କରିଛନ୍ତି। ସେଇ ଚରିତ୍ରରେ ମୁଁ ଗୋଟେ ଅଭିନୟ କରୁଛି, ଏକ ଦୁଃଖଦ ଚରିତ୍ର।
ହଉ, ପୁରା ପାଜାଡ଼ି। ଆଉ ଏଇଠି ଆମର ଆଉ ଜଣେ ବଡ଼ ଭାଇ, ଆଜି ପୁରା ଯାହା ଗେଟଅପ୍ରୁ ଜଣା ପଡୁଛି ଖଳନାୟକ। ତାପରେ ଏଠି ଆମ ଆଉ ଜଣେ ଭାଇ। ସମସ୍ତେ ପ୍ରାୟତଃ ଗ୍ରୀନ୍ ରୁମ୍ରେ ପୁରା ମସ୍ତି ଚାଲିଛି। ସମସ୍ତେ ପ୍ରଭାକର ରେଡ଼ି। ଏଠି ମକୁଟି ଅନେଇଲ, ପୁରା ମଦୁଆ ଫଦୁଆ ଗେଟଅପ୍ କ'ଣ, ପୁରା ଭୟଙ୍କର ଗେଟଅପ୍ ହେଇଛି, ମସ୍ତ ଗେଟଅପ୍। ଅନା, ଏ ଅନା, ପୁଅ କି ଝିଅ କେହି ଜାଣିପାରିବେନି, କିନ୍ତୁ ଇଏ ହେଉଛି ପୁଅ, ଗେଟଅପ୍ରେ ପୁରା ପରଫେକ୍ଟ ଝିଅ। ଏଇଠି ତ ଆମର ବଡ଼ ଭାଇ ଆଜି ଗୋଟେ ବହୁତ ବଢ଼ିଆ ରୋଲ୍, ପୁରା ନାୟକ କ୍ୟାରେକ୍ଟରରେ ପ୍ଲେ କରୁଛନ୍ତି। ଭାଇ, ଅଲ୍ the best.
ସେଥିପାଇଁ ଆପଣଙ୍କ ପାଖରୁ ଆମେ ବିଦାୟ ନେଉଛୁ।
ଏଇ ଚିତ୍ରାଳୟ ଭାଇ।
ଡ୍ରାମା କ୍ଲବର କୌଣସି କଳାକାରମାନେ ଯଦି ଭୁଲ ଥାଏ କିମ୍ବା ଗୋଲ୍ଡେନ ଡ୍ୟାନ୍ସ ଗ୍ରୁପର କୌଣସି
ଭାଇ ପୁରା ରେଡ଼ି ହେଇଗଲେ ତାଙ୍କ ଗେଟଅପ୍ରେ। ଭାଇ, ସିମ୍ପଲ୍ ଗେଟଅପ୍ରେ ନ। ଆଜି କ'ଣ କୋଉ ରୋଲ୍ ପ୍ଲେ କରୁଛ ଆଜି?
Comedy hero.
Comedy hero, ବାह, ବଢ଼ିଆ ହେଇଛି ଆଉ ଭାଇଙ୍କର। ଆଉ ତାପରେ ଏଠି ନୁରି ବି ପୁରା ତା ଫାଇନାଲ୍ ଗେଟଅପ୍। ନୁରି, ଆଜି କୋଉ ରୋଲ୍?
ଡୁଙ୍ଗୁରା।
ହଉ, ବଢ଼ିଆ ଓଭରଅଲ୍ ଚାଲିଛି।
ଏକ ଗର୍ବ ଗୌରବ।
ମେଲୋଡ଼ି ପରେ ଏବେ ଡ୍ରାମା ଆରମ୍ଭ ହେଇଯାଇଛି।
ଯାହା ସଙ୍ଗାତ, ତୁ ଆମ ଗାଁର ନାଁ ରଖିଲୁ।
ଆଚ୍ଛା।
ଏଥର ନା ଆମ ଢୋଲ ପାର୍ଟିକୁ କଲ୍ ପରେ କଲ୍ ମିଳିବ। ସଙ୍ଗାତ, ଆମ ପାର୍ଟିଟାକୁ ନା ବହୁତ ରେଟ୍, ଚଢା ରେଟରେ ବିକ୍ରି କରିବା।
ହେଇଯାଇଛି।
ଦି ସାଇଡକୁ 50,000, ଗୋଟିଏ ସାଇଡକୁ 35,000।
ହେଇଟି ଅଜିଆ ଭାଇ, ତୁ ପୁରା ଠିକ କଥା କହିଛୁ।
ଆଚ୍ଛା।
35,000, 50,000 କଣ ଅଧିକ ହେଇଗଲା ଯେ? ତମ ପାର୍ଟିରେ ପରା ଓଡିଶାର ଶ୍ରେଷ୍ଠ ଢୋଲିଆ ଶଙ୍କର ନାୟକ ଅଛନ୍ତି।
କିଓ କିଓ ସଙ୍ଗାତୁଣି, ସଙ୍ଗାତୁଣି, ହ୍ୟାଲୋ, ଆଡୁ ଟିକେ ଅନଉନା। ଆରେ ମୋ ସଙ୍ଗାତ ଏତେ ବଡ କାମ କଲା, ପୁରସ୍କାର ପାଇଲା, ଗାଁର ନାଁ ରଖିଲା, ତମେ କଣ ଆରେ ଖୁସି ନୁହଁ? ଆରେ ମୁହଁଟା କଣ ଫୁଲେଇ ଠିଆ ହେଇଛ ମ?
ଆରେ ଏ ସଙ୍ଗାତ, ଆରେ ସଙ୍ଗାତଟା କାହିଁକି ମୁହଁ ବୁଲେଇ ଛିଡା ହେଇଛି ମୁଁ ଜାଣିଛି। ଜାଣିଲୁ? ଆରେ ମୁଁ ଭୁବନେଶ୍ୱର ଗଲାବେଳେ ମତେ କହିଥିଲା ତା ପାଇଁ ଖଣ୍ଡେ ନାଲି ରଙ୍ଗର ପାଟ ଶାଢୀ ଆଣିବା ପାଇଁ। ଆଉ ମୁଁ ଭାବିଥିଲି ପୁରସ୍କାର ବାବଦକୁ ମତେ ବହୁତ ଗୁଡିଏ ପଇସା ପତ୍ର ମିଳିବ, ସେଥିପାଇଁ ମୁଁ ହଁ ମାରି ଦେଇଥିଲି। ମତେ ପଇସା ମିଳିଲାନି ଆଉ ମୁଁ ଆଣିପାରିଲିନି, ଆଉ ସେଇଥିପାଇଁ।
ହଁ, ମୋ ଶାଢୀ ପାଇଁ ରାଗିନି ହେଲା।
ଆଉ କଣ ପାଇଁ ରାଗିଛ ହେଲା?
ଭାଇ, ମୁଁ ଜାଣିଛି ସେ କଥା। ଭାଇ, କାଟ ଦେଖା, ମୁଁ ତମକୁ କହିବି।
ହେଇରେ ହେଇରେ।
ମୋର ଫଟୋ ଉଠୁଥାନ୍ତା। ଏଇ ଦେଖେ, ତା ଚାରିପଟରେ ଖାଲି କନ୍ୟା ଘରର ଲୋକ, ବର ତରଫରୁ କେହି ନାହାନ୍ତି। ଭାଇଟା ମୋର ଏକାଟିଆ ବସିଛି।
ତା ଗୁଣରୁ ସେ ଏକାଠିଆ ବସିଛି।
ଏ ସଙ୍ଗାତ, ମୋର ଇଚ୍ଛା ହଉଛି ମୁଁ କୋଉଠି ଯାଇ ମୋ ଭାଇଟାକୁ କୁଣ୍ଢାଇ ପକାନ୍ତି ଆଉ ସମସ୍ତଙ୍କୁ କହିଦିଅନ୍ତି, ଆରେ ଦେଖରେ, ଏ ରଜତ ନାୟକଟା ଏକା ନୁହେଁ, ତା ପାଖରେ ତା ବଡ ଭାଇ ଶଙ୍କର ନାୟକ ଅଛି, ଶଙ୍କର।
ଆରେ ସମସ୍ତେ ବେଜିତି କରନ୍ତେ ତତେ ନା, ସମସ୍ତେ ବେଜିତି କରନ୍ତେ। ତୁ କଣ ଭାବୁଛୁ ତୋ ଭାଇ ରଜତଟା ତୋତେ କଣ କହନ୍ତା କହ? ଇଏ ମୋର ଭାଇ ନୁହଁ, ଆଉ କହନ୍ତା ଶଙ୍କର ନାୟକ ଯୋଉ ଢୋଲିଆ ନା, ମୁଁ ତାକୁ ଚିହ୍ନିନି କି ଜାଣିନି କି ହେଲା।
ଏ ସଙ୍ଗାତ, ଆରେ ଆରେ, ଏସବୁ କାହିଁକି ହେଇଗଲା ରେ? କାହିଁକି ହେଇଗଲା? କାହିଁକି ଏସବୁ ହେଇଗଲା?
ତୋର ଭୁଲଟା ଏଇଆ ହଉଛି ଯେ ତୋ ମୁଣ୍ଡରୁ ଏବେ ଭୂତଟା ଚାଲିନି।
ତୋ ମୁଣ୍ଡରୁ ଭୂତଟା
ଗାଁରୁ ଆଇଛୁ ସହରକୁ, କଣ କହୁଛୁ ଖୋଲାଖୋଲି କରିବ ଆଉ ଦେଖିଆ ଆଉ ତମର କଣ ସବୁ ଅଛି ଦେଖେଇଲ।
ଆଜ୍ଞା। ଆଜ୍ଞା, ଖୋଲିବି ତ?
ଖୋଲ।
ଖୋଲିବି।
ଖୋଲ। କେହି ନାହାନ୍ତି ତ? ନାଇଁ, କେହି ନାହାନ୍ତି।
କେହି ନାହାନ୍ତି, ଖରାପ ଭାବିବେନି। ବହୁତ ଲୋକ ପସନ୍ଦ ବି କଲେଣି, ବହୁତ ଲୋକ ଚଏସ୍ ବି କଲେଣି। ଖୋଲୁଛି। ବାସ୍ନା ହବ ସେଣ୍ଟ।
ଏ ସେଣ୍ଟ ଦେଖେଇବ?
ବାସିଲା ନା।
ଏ ସାବୁନ ସେଣ୍ଟ ଖୋଲିକି ଦେଖେଇବି।
ପିଓର ୱାଶ, ପିଓର ୱାଶ।
ଏସବୁ ଜିନିଷ ମୋର ଦରକାର ନାହିଁ ଲୋ।
ଏଇଟା କଣ କହିଲ?
କଣ ଏଇଟା?
ଟୁଥପେଷ୍ଟ, ଦାନ୍ତ ସଫା କରିବ।
ସଫା କରିବ। ତାପରେ ଏଇ ସବୁ ଜିନିଷ ମତେ ଦେଖେଇ ଚାଲ।
ମୁଁ ଏଇଠି ଷ୍ଟେଜ ଉପରେ ଚଢିକି ଯିବି ହେଲା।
ଅପେକ୍ଷା କର ଶୁଣ, ତୋ ପାଖେ 5 ମିନିଟ୍, 5 ମିନିଟ୍ ଅପେକ୍ଷା କର।
ମୁଁ ଚଢିକି ସାଇଜ କରିଦେବି ନା, ଏବେ ଟାଣନି, ଥାଉ, ଚଢିବା ପାଇଁ ପଡିବ। ହଁ,
ଏଟା ଠିଆ ହେଇଛନ୍ତି ମତେ ଲାଇଟା ବ୍ୟାଗ ନଉଛି।
ଏଇଠି ବସନ୍ତୁ। ହେଲେ କଣ ହେଇଛି?
କଣ ପାଖରେ କୁଞ୍ଚି ପକେଇଲାଣି। ମିଶେଇଲୁ କାହିଁ? ତ ସିନ୍ ପଳେଇଗଲେଣି। ଆମ ଆର୍ଟିଷ୍ଟ ବି ଏଠି ଅଛନ୍ତି। ଭାଇଙ୍କ ଗେଟଅପ୍ କିନ୍ତୁ ମସ୍ତ ହେଇଛି ଆଜି। ଭାଇଙ୍କ ଗେଟଅପ୍ଟା କିନ୍ତୁ ମସ୍ତ ହେଇଛି।
କେହି ଜାଣିପାରିଲେ, ପୁଣି କାଲି ବୁଢାକୁ ପଳେଇ ଆଇଲେ, କାଲି ଦେଖିବେ।
ଫେରେ ଆଜି ଖୋଜୁଥିବେ ପଞ୍ଚାନନ ବାବୁ କୁଆଡ଼େ ଗଲେ।
ହଁ।
ଆଜି ପଞ୍ଚାନନ ବାବୁ ଖୋଜୁଥିବେ ହେଲେ ପାଉନାହାନ୍ତି। ଭାଇ, କ'ଣ ଡିସ୍କସନ୍ ଚାଲିଛି ସିନ୍ ବିଷୟରେ ନା କ'ଣ? ଆଁ, ହସଉଛ ତ ଆଉ ବଢ଼ିଆ ସେ ଆଉ।
କାନ୍ଦୁଛି ଆଉ କହୁଛି, ଏ ଆରେ ତମେ ମାନେ ମତେ ସାଙ୍ଗରେ ନେଇଯାଅ ରେ, ମତେ ଛାଡ଼ିକି ତମେ କୁଆଡେ ଯାଅନି। ଏ ଭାଇ, ତୁ କାହା କଥା କହୁଛୁ? ଆରେ ଆରେ ଦେଖ, ସେ କେମିତି ଗୁମ୍ବରି ଗୁମ୍ବରି କାନ୍ଦୁଛି। ତା କାନ୍ଦଣାଟା କାହାକୁ ଶୁଭୁନି?
ଲୋ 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 ଲୋ, ଦେଖୁନ କେଡ଼େ ବଡ଼ ହତଭାଗିନୀଟେ ମୁଁ। ମୋ ଛୁଆଟାକୁ ଏକୁଟିଆ ଛାଡ଼ିଦେଇ ମୁଁ କେମିତି ଚାଲି ଯାଉଛି। ଏ ବାପା, ରହ ବାପା ରହ,
ଛିଡ଼ା ହେଇ ପଡ଼ିବ। ମୁଁ ଛିଡ଼ା ହେଇ କଥା ତମେ ଜାଣିଛ।
ନାଇଁ ଅଜିଆ ଭାଇ, ମୁଁ ଶଙ୍କର ନାୟକର ମଝିଆ ଭାଇ ରଜ। ମୁଁ ଡାକିଲେ ମୋ ଭାଇ ଉଠିବ, ଦୌଡ଼ିବ ସିଏ। ଏ ଢୋଲଟାକୁ ହଟେଇ ଆଉ ବାଜିବନି। ଶଙ୍କରା ନାୟକର ସେ ଢୋଲଟା ଆଉ ବାଜିବ।
ମୋ ସଙ୍ଗାତ ତା ଢୋଲକୁ
ଏ ଭାଇ,
ଆଉ ଶଙ୍କର ନାୟକ ଢୋଲକ ଆଉ ବାଜିବନି ରେ ରାଜା। ଶଙ୍କର ନାୟକ ଢୋଲକ ଯଦି ନ ବାଜିବ, ଇଏ ଅଜିଆ ମହୁରୀ ହେଲେ ମହୁରୀ ବାଜିବ।
ଗୋଟେ ରାତିର ନାଟକ ଏବେ ସରିଯାଇଛି। ଆଜି ପୁଣି ଆଉ ଗୋଟେ ରାତିର ନାଟକ ଅଛି। ବର୍ତ୍ତମାନ ପାଇଁ ମସ୍ତି ଚାଲିଛି। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁଅସଲି ବନେଇ ରୁହନ୍ତୁ, କାହିଁକିନା ଆଜି ରାତିର ନାଟକରେ ବି ବହୁତ ସାରା ମସ୍ତି ହେବ। ଭୋଜି ଖିଆ ଚାଲିଛି ବର୍ତ୍ତମାନ ପାଇଁ। ଯେହେତୁ ଆଜି ହୋଲି, ତ ସେଥିପାଇଁ ହୋଲି ଖେଳ ଚାଲିଛି। ତ ବଡ଼ ଭାଇ ମାନେ ଖେଳୁଛନ୍ତି ସମସ୍ତେ, ସିପୁ ନନା, ଅନ୍ୟମାନେ ସମସ୍ତେ। ତ ଆମେ ବି ସେମାନଙ୍କ ସହିତ ଟିକେ ଜଏନ୍ କରିଛୁ। ଅଳ୍ପ ଟାଇମ୍ ଖେଳ ହେବ, କାହିଁକିନା ଆଜି ରାତିରେ ଯେହେତୁ ପ୍ଲେ ଅଛି। ତ ମୋର ଗୋଟେ ବହୁତ ବଡ଼ କ୍ୟାରେକ୍ଟର ଅଛି ଆଜି। ଫାଇନାଲି ଆଜି ନାଇଟ୍ର ନାଟକର ମେକଅପ୍ ବର୍ତ୍ତମାନ ପାଇଁ ଷ୍ଟାର୍ଟିଂ ହେଇଯାଇଛି।
ଆଜି ନୂଆ ଗେଟଅପ୍ ପୁଣି।
ମେକଅପ୍ ହେଇସାରିଲାଣି।
ଫାଇନାଲି ଗେଟଅପ୍ ହେଇଗଲା। ପ୍ଲେଟା ବାକି ରହିଛି। ଅଲରେଡ଼ି ପ୍ରାୟତଃ ସରିବା ଉପରେ, ଆଉ ଜଷ୍ଟ 10 ମିନିଟ୍ ପରେ ସରିବ। ଆପଣମାନେ ବ୍ଲଗ୍ଟା ବନେଇ ରୁହନ୍ତୁ, କାହିଁକିନା ବହୁତ ସାରା ମସ୍ତି ହେବ। ଓଡ଼ିଶାର ଆର୍ଟିଷ୍ଟ କଳାକାର ନାୟକ ବଢ଼ିଆ ଗୋଟେ ୟୁନିକ୍ ରୋଲ୍ ପ୍ଲେ କରୁଛନ୍ତି, ତାଙ୍କ ରୋଲ୍। ଭାଇ, ବର୍ତ୍ତମାନ ପାଇଁ ସମୟ 3:40 ହେବ। ତ ପ୍ଲେ ଚାଲିଛି ଅଲରେଡ଼ି, 15ଟା ସିନ୍ ଚାଲିଛି, କଣ୍ଠ ଅବସ୍ଥିତ ଯାଇଛି। ତ କିଛି ଭିଡ଼ିଓ ତା ଦେହରେ ଆଡ଼୍ କରିବା। ଆପଣମାନେ ନିଶ୍ଚୟ ଦେଖିବେ ଗେଟଅପ୍ କେମିତି ହେଇଛି। ତା ସହିତ ବହୁତ ସାରା ଭଲ ପାଇବା।
ତ ଭିଡ଼ିଓକୁ ଶେଷ କରିବାର ସମୟ ହେଇଗଲା। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନା, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଦେଖିବାକୁ ପାଇବେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ଗୋଟେ ନୂଆ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ।